ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ କିଛି ବି ଭାବେନା, ତୋ କର୍ମର ଫଳ ତୋତେ କେବେ ମିଳିବ ତୁ ସେମିତି ଜମାରୁ ବି ଭାବନା। ତୁ ନିସ୍ୱାର୍ଥ ଭାବରେ ତୁ ତୋର କର୍ମକୁ କରିଚାଲେ। ତୋ ଜୀବନରେ ଆଗକୁ କ'ଣ ଘଟିବ ତୁ ସେ କଥାକୁ ଜମାରୁ ବି ଚିନ୍ତା କରନା। ତୁ ମୋ ଉପରେ ଭରସା ରଖ। ତୁ କେମିତି ସଫଳତା ପାଇବୁ ସେଥିଲାଗି ତୁ କଠିନ ପରିଶ୍ରମ କର। ମୁଁ ତୋ ପାଇଁ ନିଜେ ରାସ୍ତା ବନେଇବି। ତୋ ପାଖକୁ ବହୁତ ଲୋକ ପଠେଇବି ତୋତେ ସାହାଯ୍ୟ କରିବା ପାଇଁ। ମୋ ନଜର ତ ତୋତେ ସବୁବେଳେ ଦେଖୁଛି। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ମୁଁ ତୋତେ ବହୁତ ମଜବୁତ ବନେଇବାକୁ ଚାହୁଁଛି। ତୁ ନିଜକୁ ଆଉ ଏତେ କମଜୋର ଭାବେନା। ମୁଁ ତୋତେ ବହୁତ ଆଗକୁ ନେଇଯିବି। ମୁଁ ତୋର ସବୁ କାମକୁ ଠିକ୍ କରିଦେବି। ତୋର ପୂର୍ବଜନ୍ମର ଯେଉଁ ଖରାପ କର୍ମ ଥିଲା, ମୁଁ ତାକୁ ସବୁ ସମାପ୍ତ କରିଦେଇଛି। ତୁ ଏବେ ଶାନ୍ତିରେ ଶୋଇପଡ଼। ମୋର ଉଦିକୁ ସେବନ କରିବୁ। ମୋ ନାମକୁ ସ୍ମରଣ କରିକି ତୁ ଶାନ୍ତିରେ ଶୋଇପଡ଼। ତୁ ଜମାରୁ ବି କାନ୍ଦେନା, ବୁଝିଲୁ? ତୁ ତୋ ସାଇ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରଖିଛୁ, ତୋ ସାଇ ତୋତେ କେବେ ବି କନ୍ଦେଇବନି କି ତୋ ହାତ ବି ଛାଡ଼ିବନି। ହଁ, ତୁ ଅତୀତକୁ କେବେ ବି ବଦଳେଇ ଦେଇ ପାରିବୁନି, କିନ୍ତୁ ଭବିଷ୍ୟତ ତ ତୋ ହାତରେ ଅଛି। ତୁ ଚେଷ୍ଟା କଲେ ତୋ ନିଜର ଭବିଷ୍ୟତକୁ ତୁ ବଦଳେଇ ଦେଇପାରିବୁ। ତୋର ଭଲ କର୍ମର ଫଳ ମୁଁ ତୋ ସାଇ ତୋତେ ଦେବି। ହଁ, ତୋ ପାଖରେ ବହୁତ ସହିବାର ଶକ୍ତି ଅଛି। ତୋତେ ଏ ଦୁନିଆ କେବେ ବି ହରେଇ ପାରିବନି। ତୋର ଏ ଶ୍ରଦ୍ଧା ଆଉ ବିଶ୍ୱାସ, ତୋ ସାଇ ପ୍ରତି ଭଲ ପାଇବା ତୋତେ ଦିନେ ବହୁତ ଆଗକୁ ନେଇଯିବ। ଆଉ ଯେଉଁମାନେ ତୋତେ ଅସୁବିଧାରେ ପକେଇଛନ୍ତି, ସେ ତାଙ୍କର ଖରାପ କର୍ମର ଫଳ ସିଏ ବି ଭୋଗ କରିବେ ବହୁତ ଶୀଘ୍ର। ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ମନ ଦୁଃଖ କରନା। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।